ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ତ୍ତମାନର ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଯେମିତିକି ଆପଣ ଦେଖିପାରୁଥିବେ, ପୁରୀର ଜଗନ୍ନାଥ ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଛି। କିନ୍ତୁ ଏହି ସ୍ଥାନରୁ ସମୁଦ୍ର କୂଳ ହେଇକି ମୁଁ ଆପଣମାନଙ୍କୁ ମାତା ପିତା ଆଶ୍ରମ ପର୍ଯ୍ୟନ୍ତ ନେଇକରି ଯିବି। ସେଠି ଅଖଣ୍ଡ ନାମ ସଂକୀର୍ତ୍ତନ କରାଯାଉଛି, ତାହା ସହିତ ମଧ୍ୟ ଭାଗବତ ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ତାହା ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ସେୟାର କରିଦେବେ। ଯେମିତିକି ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ ପୁରୀ ସମୁଦ୍ର ବେଳାଭୂମିରେ ମଧ୍ୟ ଲୋକମାନେ ସମୁଦ୍ରରେ ସ୍ନାନ କରୁଛନ୍ତି। ଆପଣ ଏଇ ରାସ୍ତା ଦେଇକି ଯଦି ଯିବେ, ଲୋକନାଥ ମନ୍ଦିର ପାଖାପାଖି ରହିଛି ମାତା ପିତା ଆଶ୍ରମ। ଆହୁରି ମଧ୍ୟ ଲୋକମାନେ ଏହାକୁ ପାଇକ ସାହି ସ୍ଥିତ ସାପ ମଠ ବୋଲି କହନ୍ତି। କାହିଁକି ସାପ ମଠ ବୋଲି କହନ୍ତି, ତାହା ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଠି ଯେଉଁ ମାତା ପିତା ଆଶ୍ରମ ରହିଛି, ତା ଉପରେ ଆପଣ ଦେଖିପାରୁଥିବେ ବିଶାଳ ଶିବଲିଙ୍ଗ ରହିଛି ଏବଂ ତା ଉପରେ ସପ୍ତଫେଣୀ ନାଗ ମଧ୍ୟ ଫଣା ଟେକିଛନ୍ତି। ଏହି ସପ୍ତଫେଣୀ ନାଗକୁ ଲୋକମାନେ ଦେଖନ୍ତି, ସେଥିପାଇଁ ଏହାକୁ ସାପ ମଠ ବୋଲି ଜାଣିଛନ୍ତି। ଏବଂ ଏଇଠୁ ମଧ୍ୟ ଶ୍ରୀମନ୍ଦିର ବହୁତ ନିକଟ। ଯେମିତିକି ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ମଧ୍ୟ ଏହି ମାତା ପିତା ଆଶ୍ରମ ନିକଟରୁ ଦେଖାଯାଉଛି। ଏଠି ପ୍ରତିବର୍ଷ ନାମ ସଂକୀର୍ତ୍ତନ ହୋଇଥାଏ, ତାହା ସହିତ ମଧ୍ୟ ମହାଯଜ୍ଞ ବି ଅନୁଷ୍ଠିତ ହୋଇଥାଏ। ତ ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି, ଆପଣ ଦେଖିପାରୁଥିବେ, ଯେମିତିକି ନାରାୟଣ ବାବାଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି ମହାକୁମ୍ଭରେ ଓଡ଼ିଶା କାହିଁକି ସାରା ଭାରତ ବର୍ଷରୁ ଯେଉଁ ଲୋକମାନେ ଆସିଥିଲେ, ସେଠି ତାଙ୍କୁ ଫ୍ରିରେ ଖାଇବା ପିଇବା ରହିବାର ବ୍ୟବସ୍ଥା କରିଥିଲେ ମହାକୁମ୍ଭରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାରୁ ମଧ୍ୟ ବହୁ ସଂଖ୍ୟାରେ ଲୋକ ଯାଇକି ସେଠି ରହିଥିଲେ। ସେଇ ମାତା ପିତା ଆଶ୍ରମରେ ନାରାୟଣ ବାବା ଦେଖିପାରୁଥିବେ, ଏଠି ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି। କିଛି ସମୟ ପରେ ଏ ଯେଉଁ ମହିଳାମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ କଳସ ନେଇକରି ଯିବେ, କଳସ ସଜାଡ଼ୁଛନ୍ତି। ବର୍ତ୍ତମାନ ସବୁକିଛି କାମ ସରିଛି। କଳସ ନେଇକରି ସେମାନେ ଯିବେ ଲୋକନାଥ ମନ୍ଦିର ପାଖକୁ। ସେଠି କଳସ ସବୁ ପୂଜା ହେବ ଏବଂ ସେଠି ଯେଉଁ ପୁଷ୍କରିଣୀ ରହିଛି, ସେ ପୁଷ୍କରିଣୀରୁ ପାଣି ନେଇକରି ଆସିବେ, ଏଠି ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ତ ବର୍ତ୍ତମାନ ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଏଇ ମାତା ପିତା ଆଶ୍ରମରୁ ବର୍ତ୍ତମାନ ମହିଳାମାନେ କଳସ ଧରି, ଖାଲି କଳସ ଧରିକି ବର୍ତ୍ତମାନ ସେମାନେ ନାମ ସଂକୀର୍ତ୍ତନ ଜପ କରି କରି ବର୍ତ୍ତମାନ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ଲୋକନାଥ ମନ୍ଦିର, ଆପଣ ଦେଖିପାରୁଥିବେ। ତା ଭିତରେ ଭିଡ଼ିଓଗ୍ରାଫି କରିବା ମନା ଅଛି, ସେଥିପାଇଁ ଭିତରର ଦୃଶ୍ୟ ତ ଆପଣଙ୍କୁ ମୁଁ ଦେଖେଇ ପାରିବି ନାହିଁ। କିନ୍ତୁ ଆପଣ ଦେଖିପାରୁଥିବେ, ଏଠି ଜୋତା ଷ୍ଟାଣ୍ଡ ମଧ୍ୟ ରହିଛି। ଏଠି ଜୋତା ରଖିକି ଭିତରକୁ ଯିବେ। ଏଠି ଭିତରେ ଆମର ଚାଲିଛି ପୂଜା ଅର୍ଚ୍ଚନା। ଯେମିତିକି ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଏଠି କଳସ ଗୁଡ଼ିକୁ ପୂଜା କରାଯାଉଛି ଏବଂ ମହିଳାମାନେ ଏହି କଳସରେ, ଏହି ନିକଟରେ ଗୋଟିଏ ପୁଷ୍କରିଣୀ ରହିଛି, ସେଠୁ ଜଳ ଉଠେଇବେ। ସେମାନେ ଜଳ ନେଇକରି ନାମ ସଂକୀର୍ତ୍ତନ କରିକି ପୁଣି ଯିବେ ମାତା ପିତା ଆଶ୍ରମ ପର୍ଯ୍ୟନ୍ତ। ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଯେମିତି କହୁଥିଲି, ଦେଖିପାରୁଥିବେ ମହିଳାମାନେ ତାଙ୍କର କଳସ ପୂଜା କରିସାରିବା ପରେ ଏହି ପୁଷ୍କରିଣୀରୁ ଜଳ ଉଠାଉଛନ୍ତି। ଏହାପରେ ଏହି ସ୍ଥାନରୁ ସେ ପୁଣି ହରେ କୃଷ୍ଣ ଜପ କରି କରି ଯିବେ ମାତା ପିତା ଆଶ୍ରମ ପର୍ଯ୍ୟନ୍ତ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଜଗତଗୁରୁ ଶ୍ରୀ ନାରାୟଣ ଦାସ ମହାରାଜଙ୍କୁ ଏବଂ ଲଳିତ ବାବୁଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ପ୍ରକାଶ ବାବୁଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି କଳସ ଯାତ୍ରା କରି ସେ ବର୍ତ୍ତମାନ ଆସି ମାତା ପିତା ଆଶ୍ରମରେ ଯେଉଁ ସ୍ଥାନରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ, ସେଇ ସ୍ଥାନରେ ଆସିକି ମହିଳାମାନେ ମଧ୍ୟ ପହଞ୍ଚୁଛନ୍ତି। ଏଠି କଳସ ସ୍ଥାପନ ହେବ, ତାପରେ ମହାଯଜ୍ଞ ଆଗକୁ ବଢ଼ିବ। ଯେମିତିକି ଆପଣ ଦେଖିପାରୁଥିବେ, ମହିଳାମାନେ କଳସ ଧରି ଆସିକି ଯଜ୍ଞସ୍ଥଳୀ ନିକଟରେ ପହଞ୍ଚୁଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏହି ମହାଯଜ୍ଞ ସହିତ ଏହି ଆଶ୍ରମର ଇଷ୍ଟ ସୀତାରାମଙ୍କର ବିଗ୍ରହ ମଧ୍ୟ ପ୍ରତିଷ୍ଠା ହେବ। ଯେମିତିକି ଆପଣଙ୍କୁ କହୁଥିଲି, ଏ ଯଜ୍ଞ କାର୍ଯ୍ୟ ହେବା ସହିତ ନାମ ସଂକୀର୍ତ୍ତନ ହେବ, ତାହା ସହିତ ମଧ୍ୟ ଭାଗବତ ପ୍ରବଚନ ମଧ୍ୟ ସନ୍ଧ୍ୟା ସମୟରେ ହେବ। ତାହା ସହିତ ସାଧୁସନ୍ଥମାନଙ୍କର ସେବା ସହିତ ମଧ୍ୟ ପ୍ରସାଦ ବିତରଣ ହେବ। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ନାମ ସଂକୀର୍ତ୍ତନ କରାଯାଉଛି। ମହିଳା ଜଣେ କେତେ ସୁନ୍ଦର ଭାବ ବିହ୍ୱଳ ହୋଇ ସେ ତାଙ୍କର ନୃତ୍ୟ ଶୈଳୀରେ ହରେକୃଷ୍ଣ ଜପ କରୁଛନ୍ତି। ଆଉ ମଧ୍ୟ ଯେମିତିକି ଆପଣଙ୍କୁ କହୁଥିଲି, ଲୋକମାନଙ୍କୁ ମଧ୍ୟ ଏଠି ଫ୍ରିରେ ଖାଇବା ପିଇବାକୁ ମଧ୍ୟ ଦିଆଯାଇଥିଲା। କାହିଁ କେତେ ଦୂରରୁ ଲୋକମାନେ ଧାଇଁ ଆସିଥିଲେ ଏଇ ମାତା ପିତା ଆଶ୍ରମକୁ ଟିକେ ଆଧ୍ୟାତ୍ମିକ ପରିବେଶ ଭିତରେ ସମୟ ଅତିବାହିତ କରିବା ପାଇଁ। ରାମ ସ୍ତମ୍ଭନ ପୀଠାଧୀଶ୍ୱର ଶ୍ରୀମଦ୍ ଜଗତଗୁରୁ ସରଳ ସନ୍ଥ ନାରାୟଣ ଦାସ ଦେବ ଆଚାର୍ଯ୍ୟଜୀ ମହାରାଜ ପୁରୀରେ ତାଙ୍କର କାର୍ଯ୍ୟକ୍ରମ ସାରି ଓଡ଼ିଶାରେ ଗୋମାତାର ସୁରକ୍ଷା ପାଇଁ ବିଭିନ୍ନ ଅଞ୍ଚଳକୁ ଯାଇଥିଲେ। ଯେମିତିକି ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ଅନ୍ତର୍ଗତ କାଦୁଆ, ଖଟିଆପଲ୍ଲୀ, ବସନ୍ତପୁର ପ୍ରଭୃତି ଗ୍ରାମ ପରିକ୍ରମା କରି ଜନସଚେତନା ସହ ଗାଁ ଗାଁରେ ସନାତନ ଧର୍ମର ବାଣୀ ପ୍ରଚାର ପ୍ରସାର କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ଆପଣମାନେ ଦେଖିପାରୁଥିବେ। ତାହା ସହିତ ମଧ୍ୟ ଜଗନ୍ନାଥ ଦଳର ମାର୍ଗଦର୍ଶକ ସନ୍ଥ ସେବକ ଭକ୍ତ ପ୍ରଭୁଜୀ ଲଳିତ ନାରାୟଣ ଦାସ ଧର୍ମ ଜାଗରଣର ପଦଯାତ୍ରାକୁ ପରିଚାଳନା କରିଥିଲେ। ପ୍ରମୋଦ ସ୍ୱାଇଁ, ନିରଞ୍ଜନ ସ୍ୱାଇଁ ମଧ୍ୟ ସହଯୋଗ କରିଥିଲେ। ଯେମିତିକି ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ନୟାଗଡ଼ ଜିଲ୍ଲାର ଗଣିଆଠାରେ ଜଗତଗୁରୁ ଶ୍ରୀ ନାରାୟଣ ଦାସ ମହାରାଜ ଏଠି ଉପସ୍ଥିତ ଅଛନ୍ତି। ଲୋକମାନେ ମଧ୍ୟ, ଏହି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ମହାରାଜଙ୍କୁ ଶୁଣିବା ପାଇଁ ଆସିଛନ୍ତି ଏବଂ ଏଠି ଜନସଚେତନତା ଯେଉଁ ସେ କରିଛନ୍ତି ଏବଂ ଗୋ ବଂଶର ସୁରକ୍ଷା, ଗୋ ମାତାର ସୁରକ୍ଷା ଉପରେ ମଧ୍ୟ ପଦଯାତ୍ରା କରିଛନ୍ତି। ଆପଣ ଦେଖିପାରୁଥିବେ, ଜଗତଗୁରୁ ନାରାୟଣ ଦାସ ବାବାଜୀ ମହାରାଜ ଧର୍ମ ଜାଗରଣ ପଦଯାତ୍ରା, ସନାତନ ଭାଗବତ ପରିବାର। ଜଗତଗୁରୁ ନାରାୟଣ ଦାସ ମହାରାଜଙ୍କର ଏ ଯେଉଁ ଶୋଭାଯାତ୍ରାରେ ଆପଣ ଦେଖିପାରୁଥିବେ, ଏଠି ନାମ ସଂକୀର୍ତ୍ତନ ମଧ୍ୟ କରାଯାଇଥିଲା ଏବଂ ଯେମିତିକି ଆପଣ ଦେଖିପାରୁଛନ୍ତି, ବହୁ ସଂଖ୍ୟାରେ ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଇଥିଲେ। ଯାହାକି ଏହି ଯେଉଁ ସନାତନ ଭାଗବତ ପରିବାର ଯେ ମହାକୁମ୍ଭରେ ନିଃଶୁଳ୍କ ସେବା ଯୋଗାଇଥିଲା ଓଡ଼ିଶାର ଜନସାଧାରଣଙ୍କୁ, ସେଇ ସନାତନ ଭାଗବତ ପରିବାରର ଯେ ମୁଖ୍ୟ ଜଗତଗୁରୁ ଶ୍ରୀ ନାରାୟଣ ଦାସ ମହାରାଜ, ସେ ମଧ୍ୟ ଉପସ୍ଥିତ ରହି ଭିନ୍ନ ଭିନ୍ନ ସ୍ଥାନରେ ଧର୍ମବାଣୀ ପ୍ରଚାର କରିଥିଲେ। ତାହା ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆଶା କରିବି ଯେ କି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ଟିକେ ସେୟାର ମଧ୍ୟ କରିଦେବେ। ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।